ତୁ ଖାଇସାରିଲୁ? ଖାଇନୁ? ଯା ଖାଇବୁ ଯା। ମୋ ଝିଅ ଖାଇସାରିଲାଣି, ଠାକୁର ପୂଜା କରିଦେଇଛି। ଏଇ ଏଠି ସଜ ହଉଛି। ନା, ସଜ ହଉଛୁ? ଦେଖ ସାଙ୍ଗମାନେ, ମୋ ଝିଅ କେମିତି ସଜ ହଉଛି। ସଜ ହେଇକିନା ସ୍କୁଲକୁ ଯିବ।
ସ୍କୁଲକୁ ଯିବ ତମ ଝିଅ, ସାନ ଝିଅ, ତମ ବଡ଼ ଝିଅ ସ୍କୁଲକୁ ଯିବ।
ରହନି, ହାତ ଦେନି। ଏଠି ଜଗିକି ଠିଆ ହେଇଛି।
ଭିଡିଓ କରୁଛନ୍ତି ମାମା ଭାଉଜ।
ମାନେ ଜୟ ଜଗନ୍ନାଥ। ଆପଣଙ୍କ ଆଉ ଗୋଟେ ବ୍ଲଗ୍ରେ ମୁଁ ସ୍ୱାଗତ କରୁଛି। ଆଜି ହେଉଛି ଗୁରୁବାର ଆଉ ଝିଅ ଖାଇକି ସ୍କୁଲ ପଳେଇଲାଣି ଆଉ ଇଏ ବାପା କୁଆଡ଼େ ଯାଇଛନ୍ତି ଛେଳି ପାଇଁ ଘାସ ପାଇଁ, ଇଏ କାମ ପଳେଇଲେ। ଟାଇମ୍ ଆସିକି 10ଟା ପାଖାପାଖି ହେଇଗଲାଣି। ଆଉ ମୁଁ ଗାଧୁଆ ପାଧୁଆ ସାରିକି ମୋ କାମ ସବୁ ମୁଁ ସାରିଦେଇଛି। ସମସ୍ତଙ୍କୁ ଖାଇବାକୁ କରିକି ଦେଇଦେଇଛି। ସମସ୍ତେ ଖାଇ ପିଇକି ପଳେଇଲେ। ଆଉ ମୁଁ ଯାଉଛି ରୋଷେଇ କରିବି। ଆଜି କ'ଣ ରୋଷେଇ କରିବି ମୁଁ ଜାଣିନି। ଚାଲନ୍ତୁ ଦେଖିବି। ଯଦି ମୁଁ ଯେଉଁ ରୋଷେଇ କରିବି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା, ରୋଷେଇ କରିବା। ସାଙ୍ଗମାନେ, ବୁଟ ଡାଲି ପାଣିରେ ପକାଇ ଦେଇଛି। ବୁଟ ଡାଲି, ଅମୃତଭଣ୍ଡା ପକାଇ ତରକାରୀ କରିଦେବା। ଆଜି ପରିବା କିଛି ନାହିଁ, ଆଉ ସେୟା କରିଦେବା। ଆଉ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ କରିଛି, ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ଟାଇମ୍ ଆସିକି 11ଟା ବାଜିଲାଣି। ସକାଳେ କିଛି ଖାଇନଥିଲି, ସେଥିପାଇଁ ଭୋକ ଲାଗିଲାଣି। ଆଉ ଝିଅ ଛାଡ଼ିଥିଲା ପଖାଳ ଆଉ ଭଜା, ଆଉ ସେୟାକୁ ଟିକେ ଖାଇଦେବା, ତାପରେ ରୋଷେଇ କରିବା। ଦେଖନ୍ତୁ, ପଖାଳ ଭାତ, ଆଳୁ ଭଜା, ଆଚାର ଟିକେ ଖାଇଦେବା, ତାପରେ ରୋଷେଇ କରିବା। ଆଉ
ବୁଲା ବୁଲା, ଭୋକ କଲାଣି। ଟିକେ ଫୁଟିଗଲା ପରେ ଓହ୍ଲେଇଦେବା।
ସାଙ୍ଗମାନେ ଦେଖ, ଏଠି ବୁଟ ଡାଲି ତରକାରୀ ବସେଇ ଦେଇଛି। ଆଉ ଏଠି କଦଳୀ ଥିଲା ଦୁଇଟା, ତାକୁ ବର୍ତ୍ତମାନ ଭାଜୁଛି ହେଇସାରିଲା ପରେ।
ରହୁନା, ଦଉଛି।
କଣ କରୁଛୁ?
ଚା କରୁଛୁ, କହିଲୁ ନା ପାଉରୁଟି ଖାଇବୁ କି?
ହଁ।
ଏତିକି ଚା ପିଇବୁ, ତାଠୁ ଅଧିକ ଖାଇବୁନି, ହେଲା? ବୁଲା ନା ସିଧା। ଚିନି ପଡ଼ିବନି, ସେ ଖାଲି ଚା ପିଇବୁ, ଚଳିବ ତ?
ନା।
ଆଉ?
ଦେଖିବା ତୁ ଖାଇ ଯାଇଛୁ ଆନି ଖାଲି ଦୋକାନ। ମାମା, ଏଟା କଣ କରୁଛ?
ମୁଁ ତ ଗଣ୍ଡି କରୁଛି। ଦେ ଚିନି। ଧରିବ, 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 ଟିକେ ଧରିବ। ଯା ବ।
ସାଡେ କୁଆଡେ କହୁଛୁ?
ଖଟ ପକେଇ।
ଖାଇଦେଇକି ପାଠ ପଢ଼ିବୁ, ହେଲା? କୁଆଡ଼େ ଯାଇଥିବୁ ବୁଲିବାକୁ, ବାଡ଼େଇବି। ସବୁବେଳେ ବୁଲିବାକୁ ପଳେଇ ଯାଉଛୁ, ପାଠ ଟିକେ ନାକୁ ପଢ଼ି ଦେଉଛୁ, ତାପରେ ବୁଲିବାକୁ ପଳେଇ ଯାଉଛୁ।
ରୂପାରାନୀ, କଣ କରୁଛ?
ଖାଇଦଉ, ଖାଇଦଉ।
ସାଙ୍ଗମାନେ, ବାପାକୁ ଚୁଡ଼ା ଭଜା ଦେଇଦେଲି ଖାଇବା ପାଇଁ, ଝିଅକୁ ପାଉରୁଟି ଚା ଦେଇଦେଲି ଖାଇବାକୁ। ଆଉ ବାବା ଭାଗବତ ଶୁଣିବା ପଳେଇଲେ, ଝିଅ ଟ୍ୟୁସନ୍ ପଳେଇଲେ, ଆଉ ମୁଁ ଏଠି ବସିଛି। ଆଉ ରାତିରେ କ'ଣ ଖାଇବାକୁ କରିବି ପଚାରେ, ଫୋନ୍ କରି ପଚାରିଲେ କ'ଣ କହିଲେ ଖାଇବା ପାଇଁ କରିବି। ଆଉ ବସିଛି, ଦେଖିବା ଆସନ୍ତୁ କ'ଣ ଖାଇବା ପାଇଁ କହିଲେ କରିବି। ଆଉ